ଅଶ୍ୱିନୀ ପାତ୍ରଙ୍କୁ ଆପଣ ଦେଖିପାରୁଛନ୍ତି।
ମୁଁ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତିରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ଶ୍ରୀ ଅଶ୍ୱିନୀ କୁମାର ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ହରିହର, ଅଶ୍ୱିନୀ ପାତ୍ରଙ୍କୁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଯଦିଓ ଚାରି ଚାରି ଥରର ଏମଏଲଏ, ତାଙ୍କୁ ଏଥରକ କୋଉ ଦୃଷ୍ଟିକୋଣରୁ କୁହାଯାଇ ପାରିବ ଯେ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିଲା ବୋଲି?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଜ୍ୟୋତି ପାଣିଗ୍ରାହୀ ମନ୍ତ୍ରୀ ଥିଲେ ଏବଂ ତାଙ୍କର ପରଫର୍ମାନ୍ସ ବହୁତ ଖରାପ ଥିଲା ପଞ୍ଚାୟତ ନିର୍ବାଚନରେ। ତାଙ୍କୁ ଡ୍ରପ୍ କରାଗଲା ଏବଂ ତାଙ୍କୁ ଡ୍ରପ୍ କରାଗଲା ପରେ ଅଶ୍ୱିନୀ ପାତ୍ରଙ୍କୁ ନିଆଗଲା। ସେ ଚାରି ଚାରି ଥରର ବିଧାୟକ ଏବଂ ଗତ ଥର 2019 ନିର୍ବାଚନରେ ସେ ହାଏଷ୍ଟ ମାର୍ଜିନରେ ଜିଲ୍ଲାରେ ନିର୍ବାଚନ ଜିତିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ପରଫର୍ମାନ୍ସ ମଧ୍ୟ ବହୁତ ଭଲ ଅଛି। ତ ସେ ଦୃଷ୍ଟିକୋଣରୁ ତାଙ୍କୁ ସାମିଲ କରାଯାଇଛି ଏବଂ ଯୋଉ ବାଲେଶ୍ୱର ଜିଲ୍ଲାର ସେ ପ୍ରତିନିଧିତ୍ୱ ଯେହେତୁ କରୁଛନ୍ତି, ତ ବାଲେଶ୍ୱର ଜିଲ୍ଲା ପାଇଁ ହିଁ ତାଙ୍କୁ ଦିଆଯାଇଛି। ଜଳେଶ୍ୱର ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ତାଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଚାରି ଚାରି ଥର ବିଧାୟକ, ତ ତାଙ୍କର ଅଭିଜ୍ଞତା ବିଧାନସଭାରେ ରହିଛି। ତ ଦେଖିବା କଥା କୋଉ ବିଭାଗ ମିଳୁଛି, କଣ ପରଫର୍ମାନ୍ସ ତାଙ୍କର ରହୁଛି, ଦେଖିବା କଥା। କିନ୍ତୁ ଜ୍ୟୋତି ପାଣିଗ୍ରାହୀଙ୍କୁ ଡ୍ରପ୍ କଲା ପରେ
Minister of State.